ସାରା ଦେଶରେ ବର୍ତ୍ତମାନ ବ୍ୟାପିଛି କରୋନା। ଏପରିକି ବିଶ୍ୱର 196 ଦେଶକୁ ବ୍ୟାପି ସାରିଲାଣି କରୋନା ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଆକ୍ରାନ୍ତ ହୋଇସାରିଲେଣି ଏବଂ ଭାରତବର୍ଷରେ ମଧ୍ୟ 500ରୁ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି କରୋନାରେ। ସେଥିପାଇଁ ପ୍ରତିଷେଧକ ଭାବରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ଭାରତ ଲକଡାଉନ୍ ହେବା ପୂର୍ବରୁ ଓଡ଼ିଶାରେ ଲକଡାଉନ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧାକୁ। କାରଣ ଖୋର୍ଦ୍ଧାର ବହୁତ ଦାଦାନ ଶ୍ରମିକମାନେ ବାହାରେ କାମ କରନ୍ତି ଏବଂ କରୋନା ଯୋଗୁଁ ଯେହେତୁ କଳକାରଖାନା ବନ୍ଦ ହୋଇଯାଇଛି, ସେମାନେ ମଧ୍ୟ ଦ୍ରୁତ ଗତିରେ ଫେରୁଛନ୍ତି ଗାଁକୁ। ତେଣୁ ସେଥିପାଇଁ ସେମାନଙ୍କ ପାଖରେ ସଚେତନତା ଆବଶ୍ୟକତା ରହିଛି ଏବଂ ଏହି ସଚେତନତା ପାଇଁ କିଭଳି ଭାବରେ କାମ କରୁଛନ୍ତି ସାମାଜିକ କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ସରକାରର କର୍ମୀମାନେ, ସେ ବିଷୟରେ ଆମେ ପଚାରି ବୁଝିଥିଲୁ ଲୋକମାନଙ୍କୁ।
ଆପଣମାନେ ଜାଣିଛନ୍ତି କି ବିଶ୍ୱରେ କରୋନାର ଭୟାବହ କେତେ ରହିଲାଣି, ଯେଉଁଥିପାଇଁ କି ବିଶ୍ୱରେ କରୋନା 188 ଦେଶକୁ ବ୍ୟାପି ସାରିଲାଣି। 188 ଦେଶରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇସାରିଲେଣି, ଯାହାଫଳରେ କି ଗତକାଲି ରାତିରେ ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ଦେଶକୁ ଲକଡାଉନ୍ ଘୋଷଣା କରିଥିଲେ 21 ଦିନ ପାଇଁ, ବା ଯେଉଁ ଅପ୍ରେଲ 14 ତାରିଖ ଯାଏଁ। ସେହି ପରିପ୍ରେକ୍ଷୀରେ ଗୋଟେ ଯୁବ ସମାଜ ହିସାବରେ, ଗୋଟେ ଯୁବକ ହିସାବରେ ମୁଁ ଏଇ ଲକଡାଉନକୁ ସମର୍ଥନ ଜଣାଉଛି। ତା ସହିତ ଆମର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସଚେତନ କରାଉଛି କି କିଭଳି ଭାବରେ ସାମାଜିକ ଦୂରତ୍ୱ ବଜାଇ ରଖିବା ପାଇଁ, ସମସ୍ତଙ୍କ ଠାରୁ ଅଲଗା ରହିବା ପାଇଁ, ଗହଳି ନ କରିବା ପାଇଁ, ଏକା ଜାଗାରେ ସମସ୍ତେ ଏକାଠି ନ ହେବା ପାଇଁ। ତେଣୁ ମୁଁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛି।
ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମେ ଯେଉଁଟା କରୋନା ଉପରେ ଯେଉଁଟା ହେଇଥିଲା ଲକଡାଉନ୍, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ ଲୋକେ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି ଆଉ ସଂକ୍ରମିତ ହେଇକି ଆସୁଛନ୍ତି। ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ପ୍ରଥମେ ଯେଉଁ ସଂକେତ ଅଛି ଆମର କରୋନା ଉପରେ, ଥଣ୍ଡା, ଖାସ, ଜ୍ୱର ହେଲେ କେଉଁଠି କୌଣସି ମେଡ଼ିକାଲରେ ଯାଇକି ଅନୁରୋଧ କରୁଛି ସେମାନେ ଚେକଅପ୍ କରାନ୍ତୁ। ଆଉ ଆମେ ଘରେ ଘରେ ବୁଲି ଏବେ ସଚେତନତା କରାଉଛୁ ଯେ କେଉଁଠି ଜନଗହଳି କରନ୍ତୁ ନାହିଁ। ବର୍ତ୍ତମାନ ଯେଉଁ କରୋନା ଯେଉଁ ଉପରେ ଆସିଛି ଯେଉଁ ଭାଇରସ୍, ସେଇଟାକି ଅନ୍ୟ ଜଣକୁ ହେଲେ ଆଉ ଅନ୍ୟ ଜଣଙ୍କ ଉପରେ ସଂକ୍ରମିତ ହେବ। ତେଣୁକରି କେଉଁଠି ଗହଳି କରାନ୍ତୁ ନାହିଁ ଆଉ କେଉଁଠି ଏକାଠି ରୁହନ୍ତୁ ନାହିଁ ଆଉ ଘରୁ ନ ବାହାରନ୍ତୁ। ସେମିତି କିଛି ଜରୁରୀ ନଥିଲେ ଘରୁ ନ ବାହାରନ୍ତୁ ବାହାରକୁ।
ଲକଡାଉନ୍ କେମିତି ନେଉଛନ୍ତି?
ଲକଡାଉନକୁ ଆମେ ତ ନିଜର ସଚେତନତା, ଆମେ ତ ନିଜେ ସତର୍କ ଅଛୁ, ତଥାପି ବି ଆମେ ଅନ୍ୟକୁ ସଚେତନ କରାଉଛୁ।
ସୁବିଧା ଏତିକି ହେଉଛି, କେହି କାହା ସଂସ୍ପର୍ଶରେ ଆସିବେନି, ରୋଗରୁ ଦୂରୀଭୂତ ହେଇକି ରହିବା। ଦୋକାନ ବଜାର ପାଇଁ ସବୁ ବନ୍ଦ ହେଇଛି, ସେଥିପାଇଁ ଅସୁବିଧା ହେଉଛି। ଅସୁବିଧା ହେଲେ ମଧ୍ୟ ଚଳିବାକୁ ଏମିତି ରହିବାଟି ହିଁ ଉପଶମ ହେବ, ରୋଗରୁ ନିରାକରଣ ହେଇକି ରହିବା।
ଏଠାରେ ଆମେ କରୋନା ଭାଇରସ୍ ବିଷୟରେ ସମସ୍ତଙ୍କୁ ବୁଲି ସଚେତନ କରାଉଛୁ, କେମିତି ସେମାନେ କରୋନା ଭାଇରସର ମୁକାବିଲା କରିପାରିବେ। ସେଥିପାଇଁ ଆମେ ଏ ପତ୍ରିକାଟି ବଣ୍ଟନ କରୁଛୁ। ତା ସହିତ ଲୋକଙ୍କୁ ହ୍ୟାଣ୍ଡ ୱାସ୍ରେ ହାତ ସଫା କରି କେମିତି ନିଜକୁ ସଚେତନ ଭାବରେ ରଖିପାରିବେ, ସେ ବିଷୟରେ ଘରୁ ଘର ବୁଲି ବୁଝାଉଛୁ। ପ୍ରଥମେ ତ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷକୁ ଲକଡାଉନ ଘୋଷଣା କରିଛନ୍ତି। ତା ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାକୁ ମୁଖ୍ୟତଃ ପ୍ରଥମେ ଲକଡାଉନ ଘୋଷଣା କରିଥିଲେ। କାରଣ ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ବହୁତ ଲୋକ ବାହାରେ ଦାଦନ ଖଟିବାକୁ ଯାଆନ୍ତି ଏବଂ ସେମାନେ ଫେରିଲେ ତ କାଳେ ରୋଗ ସେମାନଙ୍କ ସହିତ ସଂକ୍ରମଣ ହେବ, ତେଣୁ ସେ ପ୍ରଥମେ ଲକଡାଉନ ଘୋଷଣା କରିଥିଲେ।
ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ର, ତକ୍ଷକ ଟିଭି।